ହେଇଛି। ତ ମୁଁ ଦେଖାଉଛି ଏପଟେ ଟିଫିନ୍ କେମିତି କରୁ।
ଦେହର ଚଞ୍ଚଳ ସୃଷ୍ଟି କରି ଆଗେଇ ଆସିଛି ଏଇ ଶିମଳାର।
ସିଙ୍ଗଡ଼ା ଉତ୍ତର ସାହି ଜନତା ଛଉ ନୃତ୍ୟ ତୃତୀୟ ପର୍ଯ୍ୟାୟରେ ମଞ୍ଚସ୍ଥ କରିବାକୁ ଯାଉଛନ୍ତି ଛୋଟ ଛୋଟ କୁନି ଆଉ କୁନାମାନେ। ଓଡ଼ିଶା ବାହାର ଚାଞ୍ଚଲ୍ୟ ସୃଷ୍ଟି କରି ଆଗେଇ ଆସିଛି ଏଇ ସିଙ୍ଗଡ଼ା ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ ଏକ ମହାନ ପୌରାଣିକ ଛଉ ନୃତ୍ୟ।
ନିଶିର ମିଳନ, ନିଶିର ମିଳନ।
ତ ଆପଣମାନେ ଦେଖିପାରୁଛନ୍ତି ତ ଛଉ ଡ୍ୟାନ୍ସ ମୟୂରଭଞ୍ଜର କେମିତି ଫେମସ୍ ଆଉ ଲୋକମାନେ କେମିତି ହେଇଛନ୍ତି। ଆଉ ମୁଁ ତ ବ୍ଲଗିଂ ଭଲରେ କରିପାରିନି। ମୋ ପୁତୁରା ଛୁଆ ଅଛି ଏଠି ରିବୁ, ତ ତାକୁ ମୁଁ ମୋବାଇଲ ଦେଇଦେଇଛି, ସେ ରେକର୍ଡ଼ିଂ କରୁଛି ଆଉ ମୁଁ ବଜା ବଜାଉଛି। ତ ଦେଖିପାରୁଥିବେ, ମୁଁ ବି ତ ପୁରା ଝାଳରେ ଭିଜି ଯାଇଛି, ଡ୍ରେସ୍ ପୁରା ଓଦା ହେଇଛି, ଦେଖିପାରୁଥିବେ। ତ ମୁଁ ତ ବଜା ବଜାଉଛି ଆଉ ମୁଁ ତ ବ୍ଲଗିଂ କରିପାରୁନି। ମୁଁ ପୁତୁରା ଛୁଆକୁ ଦେଇଛି ଆଉ ସେ ଭିଡ଼ିଓ ଉଠାଉଛି। ତ ସେଥିପାଇଁ ମୁଁ ତ ସିଷ୍ଟର ମାନେ ଅଛନ୍ତି। ଏଇ ହାଇ କରିଦେ। ଇଏ ହେଉଛି ରାକ୍ଷୀ ଆଉ ସେ ହେଉଛି ପ୍ରୀତି। କେଉଁଟା ଭାଇ ପ୍ରୀତି? ସେ ପଳେଇଲା, ଲାଜରେ ଆସୁନି ସିଷ୍ଟର। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି ଆମର ଛଉ, ଯେଉଁଟା ମୟୂରଭଞ୍ଜରେ ସବୁଠୁ ଫେମସ୍। ତ ଛଉ ଯେଉଁମାନେ ନାଚୁଥିଲେ ପିଲାମାନେ, ତାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା କରାହେଇଛି। ତ ମୁଁ ଦେଖାଉଛି ଏପଟେ ଟିଫିନ୍ କେମିତି କରୁଛନ୍ତି, ମୁଢ଼ି ଆଉ ମଟର ତରକାରୀ। ତ ଦେଖିପାରୁଥିବେ ଟିଫିନ୍ର ବ୍ୟବସ୍ଥା କେମିତି ଚାଲିଛି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ତ ଏଇଠି ଟିଫିନ୍ର ବ୍ୟବସ୍ଥା ରହିଛି, ଆପଣମାନେ ଆସିଲେ ଖାଇବେ। ଆଉ ତ ଦେଖିପାରୁଥିବେ, ଏଠି ସବୁ ବଣ୍ଟନ କରାହେଉଛି, ବାସ୍ ଡ୍ୟାନ୍ସ ବି ଚାଲିଛି। ଆଉ ଏଇଠି ଅଛି ମଟର ତରକାରୀ, ଦେଖିପାରୁଥିବେ। ଆଉ ପିଲାମାନେ କେତେ ଖୁସିରେ ଖାଉଛନ୍ତି। ଆଉ ଏଇଠି ରହିଛି ଆମର ଗ୍ରୀନ୍ ରୁମ୍।
No, no.
ବାପରେ!
哎呦我的妈！
କିଏ ଖାଇବ କୁହ ହେଲେ?
କିଏ ଖାଇବ ଆସ। ତ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। କ'ଣ ପାଇଁ ନା ଏବେ ଟାଇମ୍ ହେଇଗଲାଣି 3ଟା 42। ତ ଘରକୁ ଗଲେ ପୁଣି ଏଡ଼ିଟିଂ କରିବି। ତ ଆଜି ଏ ବ୍ଲଗ୍ ଏଇଠି, ଆଉ ଆପଣମାନେ ଛଉକୁ ଏନ୍ଜୟ କରନ୍ତୁ। ତ ରହୁଛୁ।